ହାଏ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଯୁକ୍ତ 2 ପ୍ରଥମ ବର୍ଷର ସାଇନ୍ସ ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ କିମ୍ବା ଆପଣମାନେ କମର୍ସ ପିଲା ହୁଅନ୍ତୁ, ସାହିତ୍ୟ ବାଧ୍ୟତାମୂଳକ ବିଷୟ ଆପଣମାନଙ୍କ ପାଇଁ କମ୍ପଲସରି ଅଟେ। ତେବେ ଚାଲନ୍ତୁ ଏହି ବିଷୟର ଟପ୍ 60 ଅବଜେକ୍ଟିଭ୍ କୋଶ୍ଚିନ୍ ନେବା। ଏ ଯେଉଁ ସାହିତ୍ୟ ବହିର ସରସୁ ପଦର ବିଷୟ ଏବଂ ସାହାଡ଼ା ବୃକ୍ଷ, ଏ ଦୁଇଟି ଯାକ କମ୍ବାଇନ୍ କରିକି ଆମେମାନେ ଟପ୍ 60 ଅବଜେକ୍ଟିଭ୍ କୋଶ୍ଚିନ୍ ନେଇଛେ। ଏହା ବ୍ୟତୀତ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ନେଇଛେ, ଉଭୟ ସରସୁପଦରରୁ ଗୋଟିଏ ଏବଂ ସାହାଡ଼ା ବୃକ୍ଷରୁ ଗୋଟିଏ। ଅର୍ଥାତ୍ ଆମ କହିବାର ଉଦ୍ଦେଶ୍ୟ, ଟୋଟାଲ 20 ମାର୍କର ଯେଉଁ ଏକ୍ଜାମ୍ ଆପଣମାନେ ଆଜି ଦେବାକୁ ଯାଉଛନ୍ତି, ସେଇ ଏକ୍ଜାମ୍ର ଟୋଟାଲ ପ୍ୟାକେଜ୍ ଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ଅଛି। 10ରୁ 12 ମିନିଟ୍ରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତ କୋଶ୍ଚିନ୍ ଡିସ୍କସନ୍ କରିବି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ବାସ୍, ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଠିକ୍ ଅଛି? ଏଗେନ୍ ଏହି ପିଡିଏଫ୍କୁ ଆପଣମାନେ ପାଇବାକୁ ଚାହୁଁଛନ୍ତି ତ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ ପ୍ରତ୍ୟେକଟି ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି? ଆମେ ପ୍ରଥମେ ସରସୁପଦରର 30ଟା କୋଶ୍ଚିନ୍ ଆଗ ଆଲୋଚନା କରିବା, ତାପରେ ସାହାଡ଼ା ବୃକ୍ଷକୁ ଯିବା। କୋରାପୁଟରୁ ଲକ୍ଷ୍ମୀପୁରକୁ ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ଧର୍ମଦ୍ୱାର ଘାଟି ପଡ଼େ। ଆପଣମାନେ ଅପସନ୍ ଭିତରୁ ବି ଚାହିଁଲେ ଆନ୍ସର ଖୋଜିପାରିବେ। ମୁଁ ଆପଣଙ୍କୁ ଫଟାଫଟ କହି କହି ଯାଉଛି, ଶୁଣି ନିଅନ୍ତୁ। ଶୁକ୍ରଜାନିର ଭାରିଜା କିଭଳି ମରିଥିଲା? ବାଘ ନେଇଯିବାରୁ। ଠିକ୍ ଅଛି। ତେଲ ହେବା ପାଇଁ ଶୁକ୍ରଜାନିର ବଖରା କଣରେ କେଉଁ ମଞ୍ଜି ଥାଏ? ବାରି ବାଇଗବା, ବାରି ବାଇଗବା। ନେକ୍ସଟ କ୍ୱେଶ୍ଚିନ୍, ଶୁକ୍ରଜାନିର ସାନ ପୁଅ କିଏ? ଟିକ୍ରାଜାନି। ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ଚିଲି ଫଳର। ନେକ୍ସଟ, ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁ ଆଡ଼େ ଗଲା? ଗାଁ ଆଡ଼େ ଗଲା। ନେକ୍ସଟ କ୍ୱେଶ୍ଚିନ୍, ଜଣେ ଜମାନର ଦରମା କେତେ? 8 ଟଙ୍କା। ନେକ୍ସଟ, ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଗୁର୍ଦି ଶାଗ ଧୋଉଥିଲା। ଶୁକ୍ରଜାନିର ବଡ଼ ଝିଅର ନାମ କ'ଣ ଅଟେ? ଜିଲି। ସାନ ଝିଅର ନାମ ବିଲି। ଠିକ୍ ଅଛି, ଦୁଇଟି ଝିଅ ଥିଲେ, ଜଣେ ବିଲି ଆଉ ଜଣେ ଜିଲି। ସାନ ହେଲା ବିଲି, ବଡ଼ ହେଲା ଜିଲି। ଶୁକ୍ରଜାନି କେଉଁ ଗାଁର ଲୋକ ଅଟନ୍ତି? ସରସୁପଦର। ଆମ ବିଷୟ ଯେଉଁ ବିଷୟ ଅଟେ, ସେହି ଗାଁର ଲୋକ ଅଟନ୍ତି ଶୁକ୍ରଜାନି। ଠିକ୍ ଅଛି। ଧର୍ମଦୁଆର ଘାଟିଠାରୁ କେଉଁ ଦିଗକୁ ସରସୁପଦର ଗାଁ ପଡ଼େ? ସାର୍, ଉତ୍ତର ଦିଗକୁ। ନେକ୍ସଟ କ୍ୱେଶ୍ଚିନ୍, ଧର୍ମଦ୍ୱାର ଘାଟିଠାରୁ କେତେ ଦୂରରେ ସରସୁପଦର ଗାଁ ପଡ଼େ? କୋଷେ ଦୂରରେ। ଠିକ୍ ଅଛି, କୋଷେ ଦୂରରେ। ସରସୁପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି? ତିନି ଜାତିର ଲୋକ ବାସ କରନ୍ତି। ନେକ୍ସଟ, ଜୋଣା ଏଇ ଶବ୍ଦର ଅର୍ଥ କ'ଣ? ମକା। ଆମେ ଯେଉଁ ମକା ଖାଉଛେ ନା, ସେ ଅର୍ଥ ହେଉଛି ଜୋଣା। ସେହି ଏରିଆରେ ଜୋଣା ବୋଲି କୁହାଯାଏ। ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ଭାଲୁଗାଡ଼କୁ, ଯେଉଁଠାରୁ ତାକୁ ବାଘ ନେଇଯାଇଥିଲା ବୋଲି ଗାଁ ଲୋକେ କୁହନ୍ତି। ସମ୍ବାରୀ କିଏ ନା ଶୁକ୍ରୁଜାନିର ଭାରିଜା ବା ଶୁକ୍ରଜାନିର ସ୍ତ୍ରୀ। କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ? 3 ବର୍ଷ ତଳେ ଶାଗ ତୋଳିବାକୁ ଯାଇଛି ଯେ ଆଉ ଫେରି ନାହିଁ, ତାକୁ ବାଘ ନେଇଯାଇଛି। ଜିଲି ଓ ବିଲି ଚିକଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଲାଲ ରଙ୍ଗର ଫୁଲ ଖୋସିଥାନ୍ତି। କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? ଲାଉ ତୁମ୍ବାରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ। ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ? ସେମାନଙ୍କର ପିତାମାନେ ଶୁକ୍ରୁଜାନିର ବିଶ୍ୱାସ। ଏଇ ଡୁମା ମାନେ କ'ଣ କିରେ? ଗୋଟେ ଭୂତ ବା ଭଲ ଭୂତ ବୋଲି ସେ କୁହେ ଯାହାକୁ। ଠିକ୍ ଅଛି। କିଏ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ଶୁକ୍ରୁଜାନି ଭାବିଛି? ଡୁମା ଆଣିଦିଏ। ଡୁମା ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା। ଡୁମା ମାନେ ସେଠି ଭୂତ ପ୍ରେତକୁ କହୁଛି। ଢୁ ଢୁ ଭରସାରେ ଶୁକ୍ରୁଜାନି ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ଲୋବୋ, ତାର ଗୋଟେ ସାଙ୍ଗ ଲୋବୋ ସହିତ ମିଶିକି ଶୁକ୍ରୁଜାନି ଗୋଟେ କେତେ ବର୍ଷା ସହିଛନ୍ତି ସେମାନେ ଟୋଟାଲ ପାହାଡ଼ଟାକୁ ଚାଷ ଭୂଇଁ କରିବାରେ। ନେକ୍ସଟ, ଶୁକ୍ରୁଜାନିର ଆବୁଆ ବୁଆ ବଳୁଆ ଦେହର ଗୋଡ଼ ପେଣ୍ଡା କିପରି ଥାଏ? ପଥର ଭଳି ପୁରା ଟାଇଟ୍ ହେଇଯାଇଥାଏ ତା ଗୋଡ଼ର ପୁଟିଆ ଗୁଡ଼ିକ। ମାଣ୍ଡିଆ ଜାନି ଠିକ୍ କାହା ପରି? ଶୁକ୍ରୁଜାନି ପରି। ମାଣ୍ଡିଆ ଜାନି ଠିକ୍ କାହା ପରି? ଶୁକ୍ରୁଜାନି ପରି। ମାଣ୍ଡିଆ ଜାନି ଆଉ ଟିକରା ଜାନି ତାହାର ଦୁଇଟି ପୁଅ। ଠିକ୍ ଅଛି। ଆଉ ଝିଅ ଦୁଇଟି ଯାକର ନାମ ଝିଲି ଆଉ ବିଲି। ମଲା ମାଆକୁ କିଏ ମନେ ପକାଇ ଦିଏ? ଟିକରା ଜାନି। ମଲା ମାଆକୁ ଟିକରା ଜାନି ମନେ ପକାଇ ଦିଏ। ଠିକ୍ ଅଛି। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡ୍ୟାସ୍ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ପାଞ୍ଚିଆ ଖଣ୍ଡିକ। ପାଞ୍ଚିଆ ଏଠି ଭୁଲ ସେ ଲୁଗା ଲେଖିବେ ନାହିଁ, ବହୁତ ପିଲା ପୂର୍ବ ପରୀକ୍ଷାରେ ଲୁଗା ଲେଖିଛନ୍ତି। ଏଇଟା କ'ଣ ହେଇଯିବ ରେ? ପାଞ୍ଚିଆ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ନେକ୍ସଟ, ବଣଗାରଡ଼ା କେଉଁ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା? ବଣଗାରଡ଼ା ହରଡ଼ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା। ନାୟକ ଖଜଣା ଅସୁଲ କରି ରାଜାଘର ଡ୍ୟାସ୍ ଦିଗ ଡ୍ୟାସ୍କୁ ଦିଏ, ରିବିଣୀକୁ ଦିଏ। ନାୟକ ଖଜଣା ଅସୁଲ କରି ରାଜାଘର ରିବିଣୀକୁ ଦିଏ। ଜଙ୍ଗଲ ଜମାନର ଦଖଲରେ ଡ୍ୟାସ୍ କୋଷ ନିଘଞ୍ଚ ଜଙ୍ଗଲ ଅଛି। 10-15 କୋଷ ନିଘଞ୍ଚ ଜଙ୍ଗଲ ଅଛି। ଜଙ୍ଗଲ ଜମାନ ଦଖଲରେ 10ରୁ 15 କୋଷର ନିଘଞ୍ଚ ଜଙ୍ଗଲ ଅଛି। ରେଙ୍ଗୁ ପରଜାର ପୁଅର ନାମ କ'ଣ? ବାଗଲା। ରେଙ୍ଗୁ ପରଜାର ପୁଅର ନାମ ହେଉଛି ବାଗଲା। ଠିକ୍ ଅଛି, ଇଏ ଥିଲା ଆପଣମାନଙ୍କର 30 ଗୋଟି କୋଶ୍ଚିନ୍। ବଟ୍ ମୁଁ ଏତିକିରେ ଆପଣମାନଙ୍କୁ ନିରାଶ କରିନାହିଁ। ଦେଖନ୍ତୁ, ମୁଁ ଆଡ଼ିସନାଲି ଆହୁରି କେତେ ସବୁ କୋଶ୍ଚିନ୍ ଅବଜେକ୍ଟିଭର ଦେଇଛି। ପ୍ଲିଜ୍ ମୋତେ ପ୍ରମିସ୍ କରନ୍ତୁ, ପରୀକ୍ଷାକୁ ଯିବା ପୂର୍ବରୁ ଏଇ PDFକୁ ମୋ ଟେଲିଗ୍ରାମ ଚ୍ୟାନେଲରୁ କଲେକ୍ଟ କରିନେବେ, ଥରେ ଦୁଇଥର ପଢ଼ିବେ। ଯଦି ପ୍ରକୃତରେ ମୋ ଉପରେ ଆପଣମାନଙ୍କର ବିଶ୍ୱାସ ଅଛି ଆଉ 20ରୁ 20 ମାର୍କ ରଖିବାକୁ ଚାହୁଁଛନ୍ତି ସାହିତ୍ୟରେ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ନୋଟ୍କୁ ନିଅନ୍ତୁ, ସାଙ୍ଗେ ସାଙ୍ଗେ ପଢ଼ନ୍ତୁ। ପରୀକ୍ଷା ଦେବାକୁ ଆହୁରି ସଫିସିଏଣ୍ଟ ଟାଇମ୍ ଅଛି, ଆପଣମାନେ ବଢ଼ିଆ ସେ ମାର୍କ ଉଠେଇକି ଆଣିପାରିବେ। ମୁଁ ଆହୁରି କଲେକ୍ସନ୍ କରିଛି ଟୋଟାଲ୍। ଦେଖନ୍ତୁ, ଅବଜେକ୍ଟିଭ୍ କୋଶ୍ଚିନ୍ ଫୁଲ୍ ନେଇ ଆସିଛି, ତ ଆପଣମାନଙ୍କୁ କେଉଁଠି ବି କୋଶ୍ଚିନ୍ରେ ମିସ୍ ହେବନି। ଇଏ ଆହୁରି 2 ମାର୍କିଆ କୋଶ୍ଚିନ୍ ମଧ୍ୟ କିଛି ନେଇଛି, ଯଦି ବାଇ ଡିଫଲ୍ଟ ପଡ଼ିଯାଏ ତାହେଲେ ଆପଣମାନେ ଆକୁ ସାମ୍ନା କରିପାରିବେ। ଏହା ବ୍ୟତୀତ ମୁଁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ନେଇଛି। ପୂର୍ବରୁ ମୁଁ ଦୁଇଟା ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରାଇ ସାରିଛି, ସେ ଦୁଇଟି ଇମ୍ପୋର୍ଟାଣ୍ଟ ଅଟନ୍ତି, ତାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହା ତୃତୀୟ ଲଙ୍ଗ୍ କୋଶ୍ଚିନ୍, ଶୁକ୍ରଜାନୀର ଚିତ୍ରର ଚରିତ୍ରଟାକୁ ଚିତ୍ରଣ କର, ମାନେ ବୁଝାଇ ଲେଖ। ଶୁକ୍ରଜାନୀ କିଏ ନା ଦୁଇ ପୁଅ ମାଣ୍ଡିଆଜାନି, ଟିକରାଜାନି ଆଉ ଦୁଇ ଝିଅ ଝିଲି ଆଉ ବିଲିଙ୍କର ପିତା। ତାହାର ଭାରିଜା କିଏ ବା ପତ୍ନୀ କିଏ? ଶୁକ୍ରଜାନୀର ପତ୍ନୀ କିଏ? ଫଟାଫଟ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ତାକୁ କିଏ ନେଇଗଲା? ବାଘ ନେଇଗଲା। ସେ କେଉଁ ଯାଇଥିଲା, କେଉଁଠିକି ଯାଇଥିଲା, ସେଇଟା କମେଣ୍ଟ କରି ଲେଖନ୍ତୁ। ପୁରା ଟୋଟାଲ୍ ତାର ବାୟୋଗ୍ରାଫିଟା ତୁମକୁ ଲେଖିବାର ଅଛି, ବୁଝିଗଲା? ତାର ବାୟୋଗ୍ରାଫିଟା ତୁମକୁ ଲେଖିବାର ଅଛି। ସେ କିଏ, ତା ସ୍ତ୍ରୀ କିଏ, ତା ସ୍ତ୍ରୀ କେତେ ବର୍ଷ ତଳେ ମରିଥିଲା, ତାର ପୁଅ ଦୁଇଟା ଯାକ କିଏ କିଏ, ଝିଅ ଦୁଇଟା ଯାକ କିଏ କିଏ, କେଉଁ ପୁଅ ବାପା ଭଳିଆ ଦେଖାଯାଉଛି, କେଉଁ ପୁଅ ମା ଭଳିଆ ଦେଖାଯାଉଛି, ଆଉ ସେ କ'ଣ ଖାଏ, ସେ ବର୍ଷାରେ ଭିଜିକି କେଉଁ ସାଙ୍ଗ ସାଙ୍ଗରେ ଗୋଟେ ପାହାଡ଼ କାଟିକି ଜଙ୍ଗଲ କରିଥିଲା, ଏଇସବୁ ଜିନିଷକୁ ତୁମକୁ ରିପ୍ରେଜେଣ୍ଟ କରିବାର ଅଛି। ଇଏ ଥିଲା ପ୍ରଥମ ବିଷୟର ସମସ୍ତ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆଉ ଲଙ୍ଗ କ୍ୱେଶ୍ଚିନ୍କୁ ଆପଣମାନେ କେମିତି ଲେଖିବେ। ଏଗେନ୍ ମୁଁ ଆପଣଙ୍କୁ କହିଛି, ମୁଁ ଟୋଟାଲ୍ ଦୁଇଟା ଯାକ ବିଷୟ ନେଇଛି, ସାହାଡ଼ା ବୃକ୍ଷ ମଧ୍ୟ ନେଇଛି। ସାହାଡ଼ା ବୃକ୍ଷ କବି କିଏ କିରେ? ସାରଳା ଦାସ, ପଞ୍ଚଦଶ ଶତାବ୍ଦୀର ମହାନ କବି ସାରଳା ଦାସ। ଚାଲନ୍ତୁ ତାଙ୍କ ବିଷୟରେ ପଢ଼ିବା, ତାଙ୍କ ବିଷୟର ଅବଜେକ୍ଟିଭ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍, ଗୋଲକ ବୃକ୍ଷକୁ ଡ୍ୟାସ୍ ବୃକ୍ଷ ବୋଲି କୁହାଯାଇଛି। ମହାକଳ୍ପ ବୃକ୍ଷ ବୋଲି କୁହାଯାଇଛି। ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ଗାନ୍ଧାର ସେନା ପୂଜା କରନ୍ତି। ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହ ତୁଳନା କରାଯାଇଛି? ଚକ ସହିତ ତୁଳନା କରାଯାଇଛି। ସୂର୍ଯ୍ୟଙ୍କର ରଥର କେଉଁ ଅଙ୍ଗ ସହିତ ନା ରଥ ସହିତ ତୁଳନା କରାଯାଇଛି। କ୍ଲିଅର ଅଛି? ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଶତଭିଷା ନକ୍ଷତ୍ରରେ। କେଉଁ ବି ନକ୍ଷତ୍ରରେ? ଶତଭିଷା ନକ୍ଷତ୍ରରେ। ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଲେ? ବୈତରଣୀ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଲେ। ବାମ ଦିଗରେ ଥିବା ସାହାଡ଼ା ବୃକ୍ଷକୁ ଦେଖି ବୃଷଭ କ'ଣ କଲା? ବୃଷଭ ପତ୍ର ଆଣି ମୁଣ୍ଡରେ ଲଗାଇଲା। ପତ୍ର ଆଣି ମୁଣ୍ଡରେ ଲଗାଇଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ବରକୋଳି ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ। ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? ଚତୁର୍ଦଶ ଭୁବନ। ଚତୁର୍ଦଶ ମାନେ କ'ଣରେ? 14। ଚତୁଃ ମାନେ 4, ଦଶହ ମାନେ 10, ଚତୁର୍ଦଶ ମାନେ 14। କ୍ଲିଅର ଅଛି? କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ପାପ କ୍ଷୟ ଯାଏ? ମାନେ ଯଦି ଆପଣମାନଙ୍କର ବହୁତ ଦୋଷ ଅଛି ବୋଲି ଆପଣମାନେ ଭାବୁଛନ୍ତି, କ୍ଷୟ ଅଛି ବୋଲି ଚାହୁଁଛନ୍ତି, କରୁଛନ୍ତି, ସେଇ ସବୁ ଦୋଷକୁ କ୍ଷୟ କରିବାକୁ, ତାହେଲେ ଶ୍ୱେତ ଦୀପକୁ ଛିଣ୍ଡାଇ ମଥାରେ ଲଗାଇବାକୁ ଏଠି କୁହାଯାଇଛି। ତାହେଲେ କେଉଁ ପତ୍ର ଛିଣ୍ଡାଇ? ଶ୍ୱେତ ଦୁବ, ଧଳା ଦୁବକୁ ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ପାଏ। ଠିକ୍ ଅଛି। କେଉଁ ଗଛର ଝଡ଼ିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ଅଜ୍ଞାନର କରିଥିବା ସକଳ ପାପ ଦୂର ହୋଇଯାଏ? ତୁଳସୀ ପତ୍ର। ଯେତେବେଳେ ତୁଳସୀ ଗଛରୁ କୌଣସି ପତ୍ର ଝଡ଼ି ଯାଇଛି, ତଳେ ପଡ଼ିଛି, ତାକୁ ଆମେମାନେ କ'ଣ କରୁଛେ? ପାଦରେ ନ ପଡ଼ିଯାଉ ତାକୁ ମୁଣ୍ଡିଆ ମାରିକି ସାଇଡ଼ରେ ରଖିଦେଉଛେ। ଆକ୍ଚୁଆଲି ସେଇ ଜିନିଷଟା ହେଉଛି ଯେ ତୁମେ ମଥାରେ ଲଗାଇବା ଦ୍ୱାରା ତୁମର ଅନେକ ଜ୍ଞାନ ଆହରଣ ହେଇଛି, ଅଜ୍ଞାନ ତୁମ ମଥାରୁ ଚାଲିଯାଇଛି, ଯାହା ତୁମର ଆବଶ୍ୟକ ନଥିଲା, ଅନେକ ପାପ ମଧ୍ୟ ଦୂର ହୋଇଯାଇଛି। ତୁମେ ଯାହାକୁ ମଥାରେ ଲଗେଇଲ ତାହାଦ୍ୱାରା ଅନେକ ତୁମ ଅଜାଣତାରେ ବହୁତ ପାପ ତୁମର ଦୂର ହୋଇଛି, ଅନେକ ଜ୍ଞାନ ଲାଭ ହୋଇଛି। ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ଭୋଜନ ପ୍ରାପ୍ତ ହୁଏ। ସାହାଡ଼ା ବୃକ୍ଷର ମାହାତ୍ମ୍ୟ କବିତା ମହାଭାରତରେ କେଉଁ ପୂର୍ବରୁ ଗୃହୀତ ହୋଇଛି? ଆଦି ପର୍ବ ପୂର୍ବରୁ ଗୃହୀତ ହେଇଛି। ଠିକ୍ ଅଛି। ଶିବ କପିଳାସକୁ କେତେବେଳେ ଫେରିଲେ? ସୂର୍ଯ୍ୟାସ୍ତରେ ଫେରିଲେ। ଶିବ କପିଳାସକୁ ସୂର୍ଯ୍ୟାସ୍ତରେ ଫେରିଲେ। ପଞ୍ଚବକ୍ରର ଅର୍ଥ କ'ଣ? ପାଞ୍ଚଟି ମୁହଁ। ପଞ୍ଚବକ୍ତ୍ରର ଅର୍ଥ କ'ଣ? ପାଞ୍ଚଟି ମୁହଁ। ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖ ହେଲେ କାହିଁକି? ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖ ହେଲେ କାହିଁକି? ଶିବ ନ ଆସିବାରୁ। ପିଲାମାନେ, ଏଇ ଉମା କିଏ କିରେ? ଉମା ମାନେ ପାର୍ବତୀ, ମାନେ ଶିବଙ୍କର ସ୍ତ୍ରୀ। ତେବେ ସେଠି କହୁଛନ୍ତି କି ଅମୃତ ଯୋଗାଡ଼ କରିକି ରନ୍ଧନ କରିସାରିକି ଉମା ବସିଥିଲେ କାହାଙ୍କ ପାଇଁ? ଶିବଙ୍କ ପାଇଁ। କିନ୍ତୁ ଶିବ ଆସିଲେ ନାହିଁ, ତେଣୁକରି ସେ ବିମୁଖ ମାନେ ଦୁଃଖିତ ମୁହଁରେ, ମୁଖ ମାନେ କ'ଣ? ମୁହଁ, ବିମୁଖ ମାନେ ଦୁଃଖିତ ମୁହଁରେ ବା ରାଗ ମୁହଁରେ ବସିଥିଲେ। ଠିକ୍ ଅଛି, ଶିବ ନ ଆସିବାରୁ। ନେକ୍ସଟ କ୍ୱେଶ୍ଚିନ୍, ଉମା କେତେବେଳେ ଖାଇ ବସିଲେ? 13 ଘଡ଼ି ଗଡ଼ିଯିବାରୁ। 13 ଘଡ଼ି ଗଡ଼ିଯିବାରୁ ମାନେ କ'ଣ? 12 ଘଡ଼ି ମାନେ କ'ଣ? ଦିନ 12ଟା। 13 ଘଡ଼ି ମାନେ ଦିନ 13ଟା, ମାନେ 1ଟା। ଠିକ୍ ଅଛି, 1ଟା ଗଡ଼ିଯିବାରୁ, ଅର୍ଥାତ୍ ଯେଉଁ ଭୋଜନ ସମୟଟା ଥିଲା ସେଇଟା ଗଡ଼ିଯାଇଛି 13 ଘଡ଼ି ଗଡ଼ିଯିବାରୁ। ପାର୍ବତୀ କାହିଁକି ଅଧାଖିଆ ହୋଇ ଉଠିଗଲେ? ଶିବ ଆସିଯିବାରୁ। ଅଧା ଖାଇଥିଲେ, ସେହି ସମୟରେ ଶିବ ଆସିଯାଇଛନ୍ତି ତ ଉଠି ଯାଇଛନ୍ତି। ଠିକ୍ ଅଛି, ଶିବ ଆସିଯିବାରୁ ପାର୍ବତୀ ଖାଦ୍ୟଦ୍ରବ୍ୟ ସବୁକୁ କେଉଁଠି ଲୁଚାଇଲେ? ବୃଷଭ ଗୁଆଣିରେ, ବୃଷଭ ଗୁଆଣିରେ ଲୁଚେଇ ଦେଲେ। କୁଣ୍ଡରେ ଅମୃତ ଯୋଗାଡ଼ ପାଇଁ ଆନନ୍ଦରେ ଭୋଜନ କରି ବୃଷଭ କାହାଙ୍କୁ ସ୍ମରଣ କଲା? କରତାରଙ୍କୁ ସ୍ମରଣ କଲା, କରତାରଙ୍କୁ ସ୍ମରଣ କଲା। ସେବକର ଚିନ୍ତା କାହାକୁ ଲାଗିଥାଏ? ସେବକର ଚିନ୍ତା ସ୍ୱାମୀଙ୍କୁ ଲାଗିଥାଏ। ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ? ହସିଲେ। ପାର୍ବତୀଙ୍କ କଥା ଶୁଣି ଶିବ ହସିଲେ। ନେକ୍ସଟ, ଆପଣମାନଙ୍କର ଏଇସବୁ ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ସବୁ ପଢ଼େଇବି ତ ଟାଇମ୍ ରହିବ ହିଁ ନାହିଁ। ଓକେ, ଦେଖନ୍ତୁ, ମୁଁ ବହୁତ ସାରା ଅବଜେକ୍ଟିଭ କ୍ୱେଶ୍ଚିନ୍ ନେଇଛି, ଆଉ ପରୀକ୍ଷା ପରେ ଆସି କହିବେନି କି ସାର୍ ଏଇ କ୍ୱେଶ୍ଚିନ୍ ନଥିଲା। ଯଦି ମୁଁ ଆପଣମାନଙ୍କୁ ଦେଖେଇଦେଲି ପୁଣି ଆପଣଙ୍କୁ ଦୁଃଖ ଲାଗିବ। ନିହାତି ଭାବରେ ଏଇ ସବୁତକ ଅବଜେକ୍ଟିଭ କ୍ୱେଶ୍ଚିନ୍କୁ ପଢ଼ିବେ, ଗୋଟେ ଥର ନା କାହିଁକି ରିଭିଜନ୍ କରିକି ଯିବେ। 2 ମାର୍କିଆ କ୍ୱେଶ୍ଚିନ୍ ଅଳ୍ପ କିଛି ଦେଇଛି, ମୁଁ ଆଶା କରୁଛି କି ପରୀକ୍ଷାରେ ଆସିଯିବ, ଯଦି ଆପଣମାନେ ନ ଛାଡ଼ିକି ଆସନ୍ତୁ। ଏଗେନ୍ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆପଣମାନଙ୍କ ପାଇଁ ଦେଇଛି। ଓଡ଼ିଆ ଲୋକକଥା ସାହାଡ଼ା ବୃକ୍ଷ କବିତାରେ କିପରି ସଫଳ ଭାବରେ ଉପସ୍ଥାପିତ ହୋଇଛି ଆଲୋଚନା କରନ୍ତୁ। ଠିକ୍ ଅଛି, ଓଡ଼ିଆ ଲୋକକଥା ସାହାଡ଼ା ବୃକ୍ଷ କବିତାରେ କିପରି ସଫଳ ଭାବରେ ଉପସ୍ଥାପିତ ହୋଇଛି ଆଲୋଚନା କରନ୍ତୁ। ୟା ଭିତରେ ଆପଣମାନଙ୍କୁ ତୁଳସୀ ପତ୍ରର କଥା କହିବାକୁ ପଡ଼ିବ, ଏହା ପତ୍ରରେ ଦୁବ ବରକୋଳି ପତ୍ର କହିବାକୁ ପଡ଼ିବ, ବୃଷଭ କଥାକୁ ଆଲୋଚନା କରିବାକୁ ପଡ଼ିବ। ଠିକ୍ ଅଛି, ଏଇ ସବୁ ଜିନିଷକୁ ଆପଣମାନଙ୍କୁ ଆଲୋଚନା କରିକି ଏ ବିଷୟକୁ ସୁନ୍ଦର ଭାବରେ ନିଜ ଖାତାରେ ଲେଖିବାକୁ ଚେଷ୍ଟା କରିବେ, ଭଲ ଭଲ ୱାର୍ଡ଼ ମଧ୍ୟ ବ୍ୟବହାର କରିବେ। ଆଶା କରିବି ଆପଣମାନେ ନିଜର ବେଷ୍ଟ ଦେବେ, କୌଣସି ଗୋଟେ କୋଶ୍ଚିନ୍କୁ ବି ଛାଡ଼ିକି ଆସିବେ ନାହିଁ। ସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟନ୍ତି, କୌଣସି କୋଶ୍ଚିନ୍ରେ ମାଇନସ୍ ମାର୍କିଂ ନାହିଁ, ତେଣୁକରି ନ ଆସୁଥିଲେ ବି ତାକୁ ଅଳ୍ପ ବହୁତ ଚେଷ୍ଟା କରିବେ ଉତ୍ତର ଦେବାକୁ। ରହିଲି, all the best, thank you so much. ପିଲାମାନେ, ଆପଣମାନେ ମୋତେ କୋଅପରେଟ୍ କରୁଛନ୍ତି, ଏହି ସମୟରେ ମୁଁ ମଧ୍ୟ ଆପଣମାନଙ୍କୁ ପୂର୍ଣ୍ଣ ସହଯୋଗ କରିବାକୁ ଚେଷ୍ଟା କରୁଛି। ତ ଯଦି ଆପଣମାନେ ଏହାକୁ ପଢ଼ି ନେଇଛନ୍ତି ବହୁତ ବଢ଼ିଆ କଥା। ଯଦି ଏବେ ପର୍ଯ୍ୟନ୍ତ ପଢ଼ି ନାହାନ୍ତି, ନୋଟ୍କୁ କଲେକ୍ଟ କରନ୍ତୁ ଟେଲିଗ୍ରାମରୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଫଟାଫଟ ଯାଇକି ଏସବୁକୁ ଡାଉନଲୋଡ଼ କରିକି ଗୋଟେ ଦୁଇଥର ରିଭିଜନ୍ ମାରିଦିଅନ୍ତୁ ସ୍ପିଡ଼ରେ। ମୋତେ 15 ମିନିଟ୍ ଲାଗୁଛି, ଆପଣଙ୍କୁ ବି 15 ମିନିଟ୍ ଲାଗିବ। ପଢ଼ିକି ଏକ୍ଜାମ୍ ହଲ୍କୁ ଯାଆନ୍ତୁ, ଦେଖିବେ କେତେ କନଫିଡେଣ୍ଟର ସହିତ ଯିବେ। ନେକ୍ସଟ ଭିଡ଼ିଓ ଆପଣମାନଙ୍କର ଇଂଲିଶ ଆସୁଛି। ଅଲ୍ the best. ସେ ପର୍ଯ୍ୟନ୍ତ ଆପଣମାନେ PDFକୁ ଡାଉନଲୋଡ଼ କରିନିଅନ୍ତୁ। ରହିଲି, thank you so much. Jay Jagannath.